ଜିଲ୍ଲା ଅନ୍ତର୍ଗତ ନନ୍ଦପୁର ବ୍ଲକରେ କାର୍ଯ୍ୟରତ ଆଶା କର୍ମଚାରୀମାନଙ୍କ ମାସିକ ବେତନ ସହ ପ୍ରୋତ୍ସାହନ ରାଶି ସରକାରୀ ବାବୁମାନେ ଆତ୍ମସାତ କରୁଥିବା ପ୍ରମାଣ ଗଣମାଧ୍ୟମ ହାତରେ ଧରାପଡ଼ିଛି। ଖବର ପାଇ ନନ୍ଦପୁର ସ୍ଥିତ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ କାର୍ଯ୍ୟାଳୟକୁ ଯାଇ ସେଠାରେ ଥିବା ଆଶା କର୍ମୀଙ୍କୁ ସାକ୍ଷାତ କରି ଘଟଣା ସମ୍ପର୍କରେ ପଚାରିବାରୁ ସେମାନେ ସମସ୍ତେ ଅତି ଦୁଃଖ ସହ ପ୍ରକାଶ କରିଛନ୍ତି ଯେ ଜାନୁଆରୀ ମାସଠାରୁ ଆଜକୁ ପ୍ରାୟ 9 ମାସ ପୂରିବ ସରକାରଙ୍କଠାରୁ କୌଣସି ରାଶି ପାଇନଥିବା କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛନ୍ତି। ଏପରିକି କର୍ମୀମାନଙ୍କ ଜମା ଖାତାରେ ଅପଡେଟ୍ କଲା ପରେ ଅନେକଙ୍କ ଜମା ଖାତାରେ 6 ମାସ ପର୍ଯ୍ୟନ୍ତ ଟଙ୍କା ଜମା ହୋଇନଥିବା, ଜିରୋ ବାଲାନ୍ସ ଥିବା ଜଣାପଡ଼ିଛି। ଅପରପକ୍ଷରେ ବଡ଼ା ଆକାଉଣ୍ଟାଣ୍ଟ ତପନ କୁମାର ସ୍ୱାଇଁଙ୍କୁ ଘଟଣା ସମ୍ପର୍କରେ ଫୋନ୍ ଯୋଗେ ପଚାରିବାରୁ ସେ କହିଥିଲେ ଯେ ଏଥିରେ କୌଣସି ବ୍ୟତିକ୍ରମ କରାଯାଇ ନାହିଁ, କାଗଜପତ୍ର ମୋର ଠିକ୍ ଅଛି, ପ୍ରତ୍ୟେକ ମାସ ଦରମା ଦିଆଯାଉଛି, ତାର ପ୍ରମାଣ ମୋ ପାଖରେ ଅଛି। ହେଲେ ବାସ୍ତବ ବିଷୟ କିନ୍ତୁ ଭିନ୍ନ ଭିନ୍ନ ପ୍ରକାର ଅନୁମାନ ହେଉଛି। କିନ୍ତୁ ସେ ଆହୁରି କହିଥିଲେ ଯେ କର୍ମୀମାନେ ଅଶିକ୍ଷିତ ଥିବାରୁ ଜାଣିପାରୁନାହାନ୍ତି ବୋଲି। କିନ୍ତୁ ଘଟଣାଟି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିବା ବେଳେ ଏହାକୁ ଚପେଇ ଦେବାକୁ ପ୍ରୟାସ ଜାରି ରହିଛି।
ସରିତା ଶୁକ୍ଲ ସାର୍।
ଆପଣ କେଉଁଠି ଆଶାକର୍ମୀ କାମ କରୁଛନ୍ତି?
ମାରିପାଲାମ ସାର୍।
ଆଚ୍ଛା, କେତେ ବର୍ଷ ହେଲାଣି?
10 ବର୍ଷ ଅଛି ସାର୍।
ଆଚ୍ଛା, କେତେ ମାସ ହେଲା ଆପଣଙ୍କର ଦରମା ମିଳୁନି?
6 ମାସ ନାହିଁ ସାର୍।
ହଁ?
6 ମାସ ହେଇନି, ଜାନୁଆରୀ ମାସରୁ ଦରମା ଛାଡ଼ୁନାହିଁ।
ଦରମା ଚଳୁନି, ତା ପୂର୍ବରୁ?
ଆଉ ପାଡ଼ୁଆ ଆଶା ମାନେ 10 ଜଣ ଆସିଛନ୍ତି ସାର୍। ମୁଁ ସେ ବଡ଼ା ସାର୍ କହିଲା କି ତମର ଦରମାଟା ମୁଁ ଟିକେ ଅସୁବିଧାରେ ଅଛି, ମୁଁ ଏବେ ଛାଡ଼ି ପାରିବି ନାହିଁ। ତାପରେ ଆମେ 10 ଜଣ ଆସ ପଳେଇଲୁ ସାର୍। ଆଉ ଏବେ ଯାଇ ଦେଖିଲେ ପଇସା ଛାଡ଼ୁନାହିଁ। ଆମର ଟିକେ ଅସୁବିଧା ହେଉଛି, ଡ୍ୟୁଟି କରୁଛୁ ଆଉ ଆମକୁ ପଇସା ମିଳୁନାହିଁ।
ପଇସା
କିନ୍ତୁ ଆମକୁ ମାସକୁ ମାସ ଦରମା ହେବାର ଅଛି, କାହିଁକି ନା ଆମେ ବି ସମସ୍ୟାରେ ପଡ଼ୁଛୁ, ଫ୍ୟାମିଲି ସହିତ ଚଳୁଛୁ। ହେଲେ ଦରମା ନହେଲେ ଆମେ କେମିତି ଚଳୁଛୁ ସାର୍? ଦେଖନ୍ତୁ, ମାସକୁ ମାସ ସେ ସାର୍ ଯେମିତି ହେଲେ ବି ପଇସା ଚଳେଇବ। ସାର୍କୁ ଯଦି ଫୋନ୍ କରିବୁ ଆମେ, ସାର୍ ଫୋନ୍ ରିସିଭ୍ କରି କହିଦେଲେ କି ଆମେ ମାନିଯିବୁ ଯେ ସାର୍ କ'ଣ ପଇସା ପତ୍ର ନାହିଁ କି ସେ କ'ଣ କହିବେ ଆମେ ଜାଣିନୁ। କିନ୍ତୁ ସେଇଟା ଯଦି କହିଦେବେ ଆମେ ମାନିଯିବୁ, ସାର୍ଙ୍କ ପାଖ ପଇସା ନାହିଁ କି ପାସବୁକ୍ ତାର ପଇସା ଆସିନାହିଁ, ଆମେ ସେଇଟା ମାନିଯିବୁ ସାର୍।
ଗଲା ମାସରେ?
ଗଲା ମାସରେ ଆମର 3500 ହେଇନାହିଁ ସାର୍। ତାର ଆଗର ମାସ ବି ହେଇନାହିଁ। ଆମର ଜାନୁଆରୀ ମାସରୁ 3500 ହେଉନାହିଁ ସାର୍। ଖାଲି କାମ ପଇସା କୋଉଟା 100, 200, କୋଉଟା 150, 75 ଏମିତି ଚଳୁଛି। ତାପରେ ବଡ଼ ସାର୍ଙ୍କୁ ଜଣାଇଲୁ, କ'ଣ ସାର୍, ଜାନୁଆରୀ ମାସରେ ଆମର ଦରମା ପଇସା 3500 ଯାଉନି, ତାପରେ କାମ କଲା ପଇସା ଯାଉଛି ବୋଲି କହିଲାରୁ ବଡ଼ ସାର୍ କହିଲେ କି ଆଉ ଆଗର ପରି 3500 ଦରମା ପଇସା ଯିବନି, ସବୁ ଖାତାମାନଙ୍କର ମିଶି ଏଇଟା ସେଇଟା ସବୁ ମିଶିକରି ସବୁ ଛଡ଼ା ହେଉଛି, ଆଗର ସେମିତି ସିଷ୍ଟମ୍ ନାହିଁ, ଆଉ 3500 ଦିଆଯିବ ନାହିଁ ବୋଲି କହିଲେ। ହେଲେ ମୁଇଁ ତାପରେ କହିଲୁ କି ସାର୍, ଯଦି 3500 ଦିଆଯିବ ନାହିଁ, 3000 ଫର୍ମ କାହିଁକି ମାଗୁଛନ୍ତି ସାର୍?
କାହିଁକି ମାଗୁଛନ୍ତି?
3000 ଫର୍ମ ମାଗିବା କଥା ନାହିଁ।
କୋରାପୁଟରୁ ରଜତ ବାଗଙ୍କ ରିପୋର୍ଟ, ବିଇ ନ୍ୟୁଜ୍।